ଭାଇ ଭଉଣୀ ମଧ୍ୟରେ ଅନାବିଳ ସମ୍ପର୍କରେ ନିଦର୍ଶନ। ଭାଇ ହାତରେ ରାକ୍ଷୀ ବାନ୍ଧିଛନ୍ତି ଭଉଣୀ। ଏନେଇକି ସିଧାସଳଖ କଥା ହେବା, ସିଧାସଳଖ ଯିବା ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତିଙ୍କ ନିକଟକୁ। ସତ୍ୟଜିତ, ଆପଣଙ୍କୁ ଆଜି ପବିତ୍ର ରକ୍ଷାବନ୍ଧନର ଶୁଭେଚ୍ଛା। ଟିକେ ଜାଣିବାକୁ ଚାହିଁବୁ କେମିତି ପରିବେଶ ରହିଛି? କୋରୋନା କଟକଣା ପାଇଁ ବାହାରକୁ ବାହାରିବା ଉପରେ ରେଷ୍ଟ୍ରିକ୍ସନ ରହୁଛି ନା କ'ଣ ଅସୁବିଧା ରହୁଛି ଯେ ଘରେ ହିଁ ଲୋକ ପାଳନ କରୁଛନ୍ତି? କେମିତି ସେଲିବ୍ରେସନର ମାହୋଲ ରହିଛି ଘରେ?
ନିଶ୍ଚିତ ବନ୍ତା, ଯେଉଁ କଥା ଆପଣ ପଚାରିଲେ, ଆମେ ନିଶ୍ଚିତ କହିପାରିବା ଯେ ରକ୍ଷାବନ୍ଧନର ତ ପ୍ରଭାବ ଟିକେ ନା ଟିକେ କରୋନାର ପ୍ରଭାବ ଦେଖିବାକୁ ମିଳୁଛି ଯେକୌଣସି ପର୍ବପର୍ବାଣୀ ଉପରେ, ଆଉ ରକ୍ଷାବନ୍ଧନର ତାର ମଧ୍ୟ ପ୍ରଭାବ। କିନ୍ତୁ ତା ଭିତରେ ନିଶ୍ଚିତ ସେଲିବ୍ରେସନର ଚିତ୍ର ମୁଁ ଆପଣଙ୍କୁ ଦେଖେଇବି। ଘରେ ରହି ରକ୍ଷାବନ୍ଧନ ପାଳନ କରାଯାଉଛି। ଯେଉଁ କଥା ଆପଣ କହିଲେ ଯେ ସମ୍ପର୍କର ଡୋରି ଭଉଣୀ ବାନ୍ଧିବ ଭାଇ ହାତରେ ରାକ୍ଷୀ, ଆଉ ଆପଣ ଚିତ୍ର ମଧ୍ୟ ଦେଖନ୍ତୁ, ଇଏ ସେଲିବ୍ରେସନ ସକାଳୁ ମଧ୍ୟ ଆରମ୍ଭ ହୋଇଗଲାଣି। ଏବଂ ଯେଉଁ ପରମ୍ପରା ରହିଛି ଦୀର୍ଘ ଦିନର, ଯେ ଭଉଣୀ ନିଜର ସୁରକ୍ଷା କାମନା କରିବ, ଭାଇ ହାତରେ ରାକ୍ଷୀ ବାନ୍ଧିବ, ଭାଇ ପାଖରୁ ସୁରକ୍ଷା ଆଶା ରଖିବ, ଆଉ ଇଏ ଯେଉଁ ପରମ୍ପରା ରହିଛି, ରୀତିନୀତି ରହିଛି, ସେ ରୀତିନୀତି ସେ ପରମ୍ପରା ମଧ୍ୟ ଆପଣ ଦେଖିପାରୁଥିବେ ଚିତ୍ର ମାଧ୍ୟମରେ। ନିଶ୍ଚିତ ଭାବରେ କହିପାରିବା ଉତ୍ସାହ ତ ରହିଛି, କିନ୍ତୁ ପ୍ରଭାବ ତ ରହିଛି କରୋନା ପ୍ରଭାବ। କାରଣ ଆମେ ଗତକାଲି କିଛି ଯେଉଁ ଦୋକାନୀ ରହିଛନ୍ତି, ରାକ୍ଷୀ ଦୋକାନୀ, ରାକ୍ଷୀ ଷ୍ଟଲ୍, ତାଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ। କିଛି ପ୍ରଭାବ ତ ରହୁଛି, କିନ୍ତୁ ତା ଭିତରେ ନିଶ୍ଚିତ କୋଉଠି ନା କୋଉଠି ସେଲିବ୍ରେସନ୍ ଯେତିକି ଯେଉଁଭଳି ଭାବରେ ହେବା କଥା, ଯେଉଁଭଳି ଭାବରେ ପାଳନ କରିବା କଥା, ଯେଉଁ ରୀତିନୀତି ରହିଛି ସେଇ ପରମ୍ପରା ଅନୁଯାୟୀ ଆପଣ ଦେଖୁଥିବେ କିଭଳି ରାକ୍ଷୀ ବନ୍ଧାଯାଉଛି। ପ୍ରଥମେ ଯେଉଁ ବନ୍ଦାପନା କରାଯାଉଛି ଭାଇକୁ ଏବଂ ତାପରେ ରାକ୍ଷୀ ବନ୍ଧାଯିବ ଏବଂ ଯେଉଁ ରୀତିନୀତି ଅଛି, ଯେଉଁ ପରମ୍ପରା ଅଛି, ସେଇ ଅନୁସାରେ ହିଁ ଆପଣ ଦେଖିପାରୁଥିବେ ଯେ ରାକ୍ଷୀ କିଭଳି ଭାବରେ ବର୍ତ୍ତମାନ ବନ୍ଧାଯାଉଛି। ଏବଂ ସକାଳୁ ଯଦି ଆମେ ଦେଖିବା ଏ ପରମ୍ପରା ଆରମ୍ଭ ହେଲାଣି ଏବଂ ଦିନ ତମାମ ଏଭଳି ଭାବରେ ବିଭିନ୍ନ ଜାଗାରେ ମଧ୍ୟ ଯେଉଁ ଭଉଣୀମାନେ ରହିଛନ୍ତି ସେମାନେ ରାକ୍ଷୀ ବାନ୍ଧିବେ। ନିଶ୍ଚିତ କରୋନା କଟକଣା ଟିକେ ରହୁଛି, ଯାହାକୁ ନେଇ ଲୋକଙ୍କୁ ଘରୁ ଯିବା, ଅଧିକ ଲୋକଙ୍କ ସାଙ୍ଗରେ ମିଶିବା ଟିକେ କଷ୍ଟକର ହୋଇପଡ଼ୁଛି। କିନ୍ତୁ ତଥାପି ଯେଉଁମାନେ ଘରେ ରହିଛନ୍ତି, ଘର ଭିତରେ କିଭଳି ଭାବରେ ପାଳନ କରିବେ, କଟକଣାକୁ ନଜରରେ ରଖି ପାଳନ କରିବେ, ତାକୁ ତ ନିଶ୍ଚୟ ସମସ୍ତେ ମାନୁଛନ୍ତି। କିନ୍ତୁ ତା ଭିତରେ ଏ ସେଲିବ୍ରେସନ୍, ଏଇ ଯେଉଁ ରକ୍ଷାବନ୍ଧନ ନିଶ୍ଚିତ ପାଳନ କରାଯାଉଛି। ଆଉ ଆପଣଙ୍କୁ ଆମେ ମଧ୍ୟ ଚିତ୍ର ଯେଉଁଭଳି ଭାବରେ ଦେଖାଉଛୁ ଯେ ଏଇ ଯେଉଁ ରାକ୍ଷୀ ବନ୍ଧନର ଯେଉଁ କାର୍ଯ୍ୟକ୍ରମ ରହିଛି, ସବୁ ବର୍ଷ ଭଳି ଏଥର ମଧ୍ୟ ସେ ରାକ୍ଷୀ ବନ୍ଧା କାର୍ଯ୍ୟକ୍ରମ ଚାଲିଛି ଏବଂ ଭାଇମାନେ ମଧ୍ୟ ଅପେକ୍ଷା କରି ରହିଥିଲେ ଯେ ବର୍ଷରେ ଭଉଣୀ କିଭଳି ଭାବରେ ରାକ୍ଷୀ ବାନ୍ଧିବ ଏବଂ ସକାଳୁ ସେଥିପାଇଁ ପ୍ରସ୍ତୁତ ମଧ୍ୟ ହେଉଥିଲେ। ଏବଂ ଭଉଣୀମାନେ ବର୍ତ୍ତମାନ ମଧ୍ୟ ପ୍ରସ୍ତୁତ ହୋଇ ଆପଣ ଦେଖିପାରୁଥିବେ ଯେ କିଭଳି ଭାବରେ ରାକ୍ଷୀ ବାନ୍ଧିବା, ମିଠା ଖାଇବା, ଏସବୁ ପରମ୍ପରା ରହିଛି। ତେଣୁ ଆମେ କହିପାରିବା ନିଶ୍ଚିତ ଯେ ପ୍ରଭାବ ତ ରହିଛି, କିନ୍ତୁ ତା ଭିତରେ କେଉଁଠି ନା କେଉଁଠି ଯଦି ଦେଖିବା ଯେ ଉତ୍ସାହ ସେତିକି ଦେଖିବାକୁ ମିଳୁଛି, ସେତିକି ଉତ୍ସାହ ରହିଛି। ତେବେ ଟିକେ କଥା ମଧ୍ୟ ହେବା କିଭଳି ଭାବରେ ଆଜି ରକ୍ଷାବନ୍ଧନକୁ ପାଳନ କରୁଛନ୍ତି, ଆଉ ଆପଣ ଦେଖୁଥିବେ ନିଶ୍ଚିତ ଆମେ ମଧ୍ୟ ଆଲୋଚନା କରିବା କିଭଳି ଭାବରେ ଭାଇ ଆଜି ରକ୍ଷାବନ୍ଧନ ପାଳନ କରୁଛନ୍ତି।
ଆମେ କରୋନା ଲକଡାଉନ ସମୟରେ ଘରେ ରହି ବହୁତ ଭଲ ଭାବରେ ଭଉଣୀ ହାତରୁ ରାକ୍ଷୀ ବାନ୍ଧୁଛୁ। ଏଇଟା ପାରମ୍ପରିକ ଉତ୍ସବ, ଯେଉଁଠି ସଂସ୍କାରିକ ପାରମ୍ପରିକ, ସେଇଭଳି ଆମେ ଘର ଭିତରେ ରହି ପାଳନ କରୁଛୁ।
ଘରେ ରହି ପାଳନ କରୁଛନ୍ତି। କ'ଣ କହିବେ, ଆଜି ଭାଇ ହାତରେ ରାକ୍ଷୀ ବାନ୍ଧିଲେ, କେମିତି କେତେ ମନରେ ଉତ୍ସାହ ଅଛି, କ'ଣ କହିଲେ ଭାଇକୁ ରାକ୍ଷୀ ବାନ୍ଧିଲେ?
ଏଇ ରାକ୍ଷୀ ଉତ୍ସବରେ ଭାଇଙ୍କୁ ରାକ୍ଷୀ ବାନ୍ଧି ବହୁତ ଖୁସି ଅନୁଭବ କରୁଛି। ଆଉ ଭାଇମାନେ ରକ୍ଷା କରିବା ପାଇଁ ଏଇ ରାକ୍ଷୀ ବନ୍ଧନ ଆଉ ଏ ବିଷୟ, ଏଇ ମାହାତ୍ମ୍ୟ ଦିବସ ବିଷୟରେ ତ ଆଉ ବେଶୀ କିଛି କହିପାରିବିନି। ଆଉ ବହୁତ ଖୁସି ଅନୁଭବ କରୁଛି ବଡ଼ ଭାଇ ସାନ ଭାଇମାନଙ୍କୁ ରାକ୍ଷୀ ବାନ୍ଧିକି।
ନିଶ୍ଚିତ ଖୁସି ଅଛି ମନରେ, ଯାହା ମଧ୍ୟ ପ୍ରତିକ୍ରିୟାରେ ଦେଖିବାକୁ ମିଳୁଛି। କ'ଣ କହିବେ, ଆଜି ଭଉଣୀ ହାତରେ ରାକ୍ଷୀ ବାନ୍ଧିଲେ, ଭଉଣୀର ସୁରକ୍ଷା ପାଇଁ କ'ଣ ପ୍ରତିଶ୍ରୁତି ଦେଲେ?
ନିଶ୍ଚିତ ଭାବେ ଭଉଣୀର ସୁରକ୍ଷା ପାଇଁ ସବୁବେଳେ ସାଥ ଦେବା। ତ ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମା ଏମିତି ପ୍ରତିବର୍ଷ ଚାଲିଛି। ଲକଡାଉନ ଯୋଗୁରୁ କିଛିଟା ଟିକେ ଅସୁବିଧା ରହୁଛି, ତଥାପି ବହୁତ ଖୁସିରେ ଅଛି। ତ ସବୁବେଳେ ପାଇଁ ଆମେ ଭଉଣୀକୁ ବି ରକ୍ଷା କରିବା ପାଇଁ ଚାହୁଁଛୁ।
ନିଶ୍ଚିତ ଶୁଣୁଥିଲେ ବନ୍ତା ଯେଉଁ ପ୍ରତିକ୍ରିୟା ରହିଛି। ସାର୍, କରୋନାର ପ୍ରଭାବ କ'ଣ ଦେଖୁଛନ୍ତି ଏଇ ଯେଉଁ ରକ୍ଷାବନ୍ଧନ ଉପରେ, ନା ଘରେ ରହି ସେଲିବ୍ରେସନ ହେଉଛି, ଟିକେ ବାହାରେ ଲୋକଙ୍କ ସହ ଅଧିକ ମିଶିବା ଟିକେ କଷ୍ଟକର ହେଉଛି?
ଅଧିକ ଲୋକଙ୍କ ସହିତ ମିଶିବା ଟିକେ କଷ୍ଟକର ହେଉଛି। ଏଇ କରୋନା କଟକଣାକୁ ଯାହା ଗଭର୍ଣ୍ଣମେଣ୍ଟ ତାର ଗାଇଡ଼ଲାଇନ୍ ଦେଇଛି, ସେଇ ଅନୁସାରେ ପାଳନ କରନ୍ତୁ। ମାସ୍କ ବ୍ୟବହାର କରନ୍ତୁ, ସାନିଟାଇଜ, ହାତ ସାନିଟାଇଜ କରନ୍ତୁ, ଦୂରତା ମାନେ ମେଣ୍ଟେନ୍ସ କରନ୍ତୁ, କରୋନା ଆପେ ଆପେ ଦୂରେଇ ଯିବ।